ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଗୃହର ପୂଜା ଘରେ କେଉଁ କେଉଁ ମୂର୍ତ୍ତି ରଖିବା ଉଚିତ ନୁହେଁ ସେ ବିଷୟରେ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ପୂଜା ଘର ଘରର ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣରେ କରନ୍ତୁ ଓ ଏମିତି ତିଆରି କରନ୍ତୁ କି ଭଗବାନଙ୍କର ମୁହଁ ପଶ୍ଚିମ ଦିଗକୁ ହେଉଥିବ ଓ ଆପଣଙ୍କ ମୁହଁ ପୂର୍ବ ଦିଗକୁ ହେଉଥିବ ଏବଂ ପୂଜା ଘର ଉତ୍ତମ ସ୍ଥାନରେ ବନାନ୍ତୁ। ଆଉ ଏହି ମୂର୍ତ୍ତି ଗୁଡ଼ିକ ରଖନ୍ତୁ ନାହିଁ। ଯଦି ଆଗରୁ ଏହି ମୂର୍ତ୍ତି ଗୁଡ଼ିକ ରଖିଛନ୍ତି, ତାହେଲେ ତାଙ୍କୁ ସସମ୍ମାନ ମନ୍ଦିରରେ ରଖି ଆସନ୍ତୁ। ତ ପ୍ରଥମ ମୂର୍ତ୍ତି ହେଉଛି ଭଗବାନ ନଟରାଜ ଶଙ୍କରଙ୍କର ମୂର୍ତ୍ତି। କାରଣ ନଟରାଜର ଅର୍ଥ ହେଉଛି କ୍ରୋଧରେ ତାଣ୍ଡବ ନୃତ୍ୟ କରୁଥିବା ଶଙ୍କର ଭଗବାନ ନଟରାଜ ସ୍ୱରୂପ ଧାରଣ କରିଥିଲେ। ଆଉ ନଟରାଜ ସ୍ୱରୂପର ମୂର୍ତ୍ତି ଯଦି ଆପଣଙ୍କ ଘରେ ଅଛି, ଆପଣଙ୍କ ଘରେ ମଧ୍ୟ ତାଣ୍ଡବ ହୋଇପାରେ ଏବଂ ଘରେ କଳହ ଝଗଡ଼ା ଲାଗି ରହିପାରେ ଏବଂ ଘରେ ଅଶାନ୍ତି ସୃଷ୍ଟି ହୋଇପାରେ। ଯଦି ଆପଣଙ୍କ ଘରେ ନଟରାଜ ମୂର୍ତ୍ତି ରଖିଛନ୍ତି, ତାହେଲେ ତାଙ୍କୁ ସସମ୍ମାନେ ମନ୍ଦିରରେ ରଖିଦିଅନ୍ତୁ। ଦ୍ୱିତୀୟ ମୂର୍ତ୍ତି ହେଉଛି ମାତା ମହାକାଳୀଙ୍କର। ମାତା ମହାକାଳୀଙ୍କ ଏହି ସ୍ୱରୂପ ବିଧ୍ୱଂସକାରୀ ସ୍ୱରୂପ ଅଟେ। ଏହି ଉଗ୍ର ରୂପରେ ମା ରାକ୍ଷସମାନଙ୍କୁ ସଂହାର କରିଥିଲେ ଓ ରାକ୍ଷସମାନଙ୍କୁ ମାରିବା ପାଇଁ ହିଁ ମା ଦୁର୍ଗା ଏହି ଉଗ୍ର ରୂପ ଧାରଣ କରିଥିଲେ। ମହାକାଳୀ ବହୁତ କ୍ରୋଧୀ ସ୍ୱଭାବର, ତେଣୁ ଉଗ୍ର ରୂପ ଧରିଥିବା ମୂର୍ତ୍ତି ଘରର ପୂଜା ଘରେ ରଖନ୍ତୁ ନାହିଁ। କାହିଁକି ନା ଘରେ ଆପଣଙ୍କୁ ଶାନ୍ତ ମୁଦ୍ରାର ମୂର୍ତ୍ତି ରଖିବାର ଅଛି। କ୍ରୋଧ ମୁଦ୍ରାର ମୂର୍ତ୍ତି ରଖିଲେ ଘରରେ କ୍ରୋଧର ବାତାବରଣ ରହିବ। ଏଥିପାଇଁ ମହାକାଳୀଙ୍କ ମୂର୍ତ୍ତି ଯଦି ଆପଣ ଘରେ ରଖିଛନ୍ତି, ତାଙ୍କୁ ସସମ୍ମାନେ ମନ୍ଦିରରେ ରଖି ଆସନ୍ତୁ। ତୃତୀୟ ମୂର୍ତ୍ତି ହେଉଛି ଶନିଦେବଙ୍କର। ଶନିଦେବ ତ ସର୍ବୋଚ୍ଚ ବ୍ରହ୍ମାଣ୍ଡର ପରମ ନ୍ୟାୟାଧୀଶ ଅଟନ୍ତି, କିନ୍ତୁ ତାଙ୍କୁ ନିଜର ପତ୍ନୀଙ୍କ ଦ୍ୱାରା ଶାପ ମିଳିଛି କି ଯାହା ଉପରେ ତାଙ୍କର ଦୃଷ୍ଟି ପଡ଼ିବ, ତାହାର ବିନାଶ ହୋଇଯିବ। ତେଣୁ ଶନିଦେବଙ୍କର ମୂର୍ତ୍ତି ଯଦି ଆପଣ ପୂଜା ଘରେ ରଖିବେ, ତାହେଲେ ତାଙ୍କର ଦୃଷ୍ଟି ଆପଣଙ୍କ ଘରେ ପଡ଼ିବ ଓ ସେଥିରେ ଆପଣଙ୍କ ପରିବାରର କ୍ଷତି ହୋଇପାରେ। ତେଣୁ ଯଦି ଶନିଦେବଙ୍କ ମୂର୍ତ୍ତି ବା ଫଟୋ ଘରେ ରଖିଛନ୍ତି, ତାହେଲେ ତାଙ୍କୁ ସସମ୍ମାନେ ମନ୍ଦିରରେ ରଖି ଆସନ୍ତୁ। ଚତୁର୍ଥରେ ଭୈରବନାଥଙ୍କର। ଭୈରବନାଥ ସାକ୍ଷାତ ଶିବଙ୍କର ଅବତାର ଅଟନ୍ତି। ଭୈରବଙ୍କୁ ତନ୍ତ୍ର ସମ୍ରାଟ କୁହାଯାଏ। ଯେତେ ବି ତନ୍ତ୍ର ମନ୍ତ୍ର ବିଦ୍ୟା ଅଛି, ସମସ୍ତଙ୍କର ସ୍ୱାମୀ କୁହାଯାଏ। ଆଉ ଭୈରବଙ୍କର ପୂଜା ସାଧନା କରିବା ସାଧାରଣ କଥା ନୁହେଁ। ତାନ୍ତ୍ରିକ ଲୋକମାନେ ହିଁ ପୂଜା କରିପାରିବେ, ଆପଣ ଓ ଆମ ଭଳିଆ ଲୋକ କରିପାରିବେ ନାହିଁ। ସେଥିପାଇଁ ଯଦି ଭୈରବନାଥଙ୍କର ମୂର୍ତ୍ତି ରଖିଛନ୍ତି, ତାହେଲେ ସସମ୍ମାନେ ମନ୍ଦିରରେ ରଖିଦିଅନ୍ତୁ। ପଞ୍ଚମରେ ମାତା ଲକ୍ଷ୍ମୀଙ୍କର। ସବୁ ଲୋକ ଚାହାନ୍ତି କି ତାଙ୍କ ଘରେ ଲକ୍ଷ୍ମୀଙ୍କର ବାସ ହେଉ ବୋଲି। ଯଦି ଆପଣ ଏମିତି ଚାହୁଁଛନ୍ତି, ତାହେଲେ ଠିଆ ହୋଇଥିବା ଲକ୍ଷ୍ମୀଙ୍କ ଫଟୋ କି ମୂର୍ତ୍ତି ଘରେ ରଖନ୍ତୁ ନାହିଁ। ଯଦି ଠିଆ ହୋଇଥିବା ଲକ୍ଷ୍ମୀ ମାତାଙ୍କର ଫଟୋ କିମ୍ବା ମୂର୍ତ୍ତି ଘରେ ରଖିବେ, ତାହେଲେ ଆପଣଙ୍କ ଘରେ ମାତା ଲକ୍ଷ୍ମୀ ସ୍ଥାୟୀ ଭାବରେ ରହିବେ ନାହିଁ। କାହିଁକି ନା ଠିଆ ହୋଇଥିବା ଲୋକ କେତେବେଳେ ବି ଯାଇପାରନ୍ତି। ଏଥିପାଇଁ ସିଂହାସନରେ ବସିଥିବା ମାତା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ରଖନ୍ତୁ। ଏହିପରି କଲେ ଘରେ ସ୍ଥାୟୀ ଭାବରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଷଷ୍ଠରେ ରାହୁ। ରାହୁ ନାମରେ ଗୋଟିଏ ଦୈତ୍ୟ ଥିଲା, ଯାହାକୁ ସମୁଦ୍ର ମନ୍ଥନ ବେଳେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ଦୁଇ ଖଣ୍ଡ କରିଦେଇଥିଲେ। ଗୋଟିଏର ନାମ ରାହୁ ଓ ଆଉ ଗୋଟିଏର ନାମ କେତୁ। କାହିଁକି ନା ରାହୁ ନାମକ ଦୈତ୍ୟ ଅମୃତ ପାନ କରିସାରିଥିଲା, ଏଥିପାଇଁ ଏମାନେ ଅମର ହୋଇଗଲେ ଓ ନବଗ୍ରହ ମଧ୍ୟରେ ସ୍ଥାନ ପାଇଲେ। କିନ୍ତୁ ରାହୁ ଓ କେତୁ ଦୁଇ ଜଣଙ୍କୁ ବିଧ୍ୱଂସକ କୁହାଯାଏ। ଏଣୁ ଏମାନଙ୍କ ଫଟୋ ଅଲଗା କରିକି ରଖନ୍ତୁ ନାହିଁ। ଯଦି ନବଗ୍ରହ ସାଙ୍ଗରେ ଏମାନେ ଅଛନ୍ତି, ତାହେଲେ ଚଳିବ, କିନ୍ତୁ ଅଲଗା କରିକି ରଖନ୍ତୁ ନାହିଁ। ଯଦି ଏହିପରି ମୂର୍ତ୍ତି ରଖିଛନ୍ତି ତ ଜଳରେ ଭସାଇ ଦିଅନ୍ତୁ, ନହେଲେ ମନ୍ଦିରରେ ରଖିଦିଅନ୍ତୁ। ଏହି ମୂର୍ତ୍ତି ସବୁ ଯଦି ଆପଣ ପୂଜା ଘରେ ରଖିଛନ୍ତି, ତ ଆଜି ହିଁ ମନ୍ଦିରରେ ରଖିଦିଅନ୍ତୁ ଏବଂ ଯେଉଁ ଦେବତା ବି ରଖିବେ, ଗୋଟିଏ ଗୋଟିଏ ମୂର୍ତ୍ତି ବା ଫଟୋ ରଖିବେ। ଗୋଟିଏ ଦେବତାର ଦୁଇଟି ମୂର୍ତ୍ତି ରଖିବା ଉଚିତ ନୁହେଁ। ଯଦି ରଖିବେ, ଏଥିରେ ପରିବାରରେ କଳହପୂର୍ଣ୍ଣ ବାତାବରଣ ରହିଥାଏ ଏବଂ ମତଭେଦ, ଅଶାନ୍ତି ଦେଖାଦେଇଥାଏ। ଆପଣ ଘରେ ଶିବଲିଙ୍ଗ ମଧ୍ୟ ରଖିପାରିବେ, କିନ୍ତୁ ଶାସ୍ତ୍ର ଅନୁସାରେ ଅଙ୍ଗୁଷ୍ଠମ ପ୍ରମାଣମ, ଅର୍ଥାତ୍ ବୃଦ୍ଧାଙ୍ଗୁଳି ଆକାରର ଶିବଲିଙ୍ଗ ଆପଣ ପୂଜା ସ୍ଥାନରେ ରଖିପାରିବେ। ଏଥିରୁ ବଡ଼ ଶିବଲିଙ୍ଗ ମନ୍ଦିରରେ ପୂଜା ପାଇଥାନ୍ତି। ଏବଂ ଧ୍ୟାନ ରଖିବେ କି ଗୃହରେ କେବଳ ଗୋଟିଏ ମାତ୍ର ଶିବଲିଙ୍ଗ ରଖିବା ଉଚିତ ଏବଂ ଏହା ସହିତ ଗୋଟିଏ ହିଁ ଶାଳଗ୍ରାମ ରଖିବା ଉଚିତ। ତ ବନ୍ଧୁଗଣ, ଏହା ଥିଲା ଗୃହରେ କେଉଁ ମୂର୍ତ୍ତି ରଖିବା ଉଚିତ ନୁହଁ ସେ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।